ସ୍ୱପ୍ନ ଏତେ ଲମ୍ବା ଯେ ୨୪ ବର୍ଷର ରାତି ଜମା ପାହିଲାନି କି ବିଜୁ ବାବୁଙ୍କ ସ୍ୱପ୍ନ ସରିଲାନି। ଆଉ ଏ ଯାଜପୁରର ବିକାଶ ଏତେ ହେଲା ଯେ ବର୍ଷ ବର୍ଷ ଗଡ଼ିଗଲା ସିନା, ହେଲେ କାମ ସରିଲାନି। ଏ ସବୁ ଚିତ୍ର ଯାଜପୁର ବିକାଶର। ଆଉ ଏଠି କେଉଁ ପ୍ରସଙ୍ଗ ଉଠାଇବା ହିଁ ଆମ ପାଇଁ ବୃଥା। ଏକଥା ଆମେ କହୁନୁ, କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଣୁନାହାନ୍ତି।
ଇଏ ହେଉଛି ସେଇ ୨୪ ବର୍ଷର ଗୋଟିଏ ଦଳର ନେତୃତ୍ୱରେ ଏଠି ଲୋକଙ୍କୁ ଶାସନ ଦେବା ନାଁରେ, ସୁଶାସନ ଦେବା ନାଁରେ, ବିକାଶ କରିବା ନାଁରେ, ଗାଁକୁ କାମ, ମାଆକୁ ସମ୍ମାନ ଦେବା ନାଁରେ ଆଜି କେବଳ ଏଠି ଲୋକମାନଙ୍କ ଠାରୁ ଲୁଟ୍ କରିଛନ୍ତି, ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ।
ଆଜି ତ ଏମିତି ଢଙ୍ଗରେ ଯାଜପୁର ବଡ଼ଚଣାର ଦଳୀୟ ସଭାମଞ୍ଚରୁ ବିଜେଡ଼ିକୁ ଧୋଇଥିଲେ ମୁଖ୍ୟମନ୍ତ୍ରୀ। ସିଧା ନିଶାନା କଲେ, ତିନି ପରିବାରକୁ ତେର୍ଛା ବାଣରେ କରିଥିଲେ ଘାଇଲା। ମୋହନ କହିଥିଲେ, ଗୋଟିଏ ନୁହେଁ, ତିନି ପରିବାର ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ଲୁଟିଛନ୍ତି। ଯିଏ ନବୀନଙ୍କ କ୍ରୀତଦାସ କହୁଥିଲେ, ଯାଜପୁରକୁ ସମୃଦ୍ଧ କରିଦେବୁ ବୋଲି କହୁଥିଲେ, ସେମାନଙ୍କୁ ଆପଣ ଉଚିତ ଜବାବ ଦେଇଛନ୍ତି। ବିଗତ ସରକାରରେ ଅବହେଳିତ ସବୁ ଲୋକଙ୍କୁ ସୁବିଧା ମିଳିବ। ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ସେ କହିଛନ୍ତି।
ସେଥିପାଇଁ ସେ ସ୍ମିତା ରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ।
ବିଜେପିକୁ ଓଡ଼ିଶାର ଏକ ନମ୍ବର କରିବାକୁ ଯାଜପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସଭାମଞ୍ଚରୁ ବିଜେଡି ଉପରେ ମୁଖ୍ୟମନ୍ତ୍ରୀଙ୍କ ହମଲାର କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ସାଂସଦ ସୁଲତା ଦେଓ ପ୍ରେସମିଟ୍ କରି ଏହାର ଜବାବ ରଖିଛନ୍ତି।
୨୦୧୬ ମସିହାରେ ସେଠି ମାନେ ୩୩୫ ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ ୩୩୫ ଜଣ। ଆଜି ଦେଖନ୍ତୁ, ୨୦୨୪ ମସିହାରେ ୬୮୭ ଜଣ ନଗଡ଼ାରେ ବସବାସ କରୁଛନ୍ତି। ଇଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଅନ୍ଧାରରେ କାହିଁ ବାଡ଼ି ବୁଲୁଛନ୍ତି? କୋଉ ତିନି ଜଣ ନେଇଛନ୍ତି ତାଙ୍କ ନାଁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ। କୋଉ ତିନି ଜଣ ନେଇଛନ୍ତି ତାଙ୍କ ନାଁ ତଥ୍ୟ ସାଙ୍ଗରେ ପ୍ରକାଶ କଲେ ମୁଁ ଭାବୁଛି ଭଲ ହବ।
ତେବେ ଯାଜପୁର ମାଟିରୁ ବିଜେଡି ଉପରେ ମୁଖ୍ୟମନ୍ତ୍ରୀଙ୍କ ଏହି ଟାର୍ଗେଟ ରାଜନୀତିକୁ ଆହୁରି ସରଗରମ କରିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଛି ବିଜେଡି। Bureau report, OTV.